ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂତନ କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଅଭିନୟ ପାଇଁ କଳାକାର ଚୟନ ପ୍ରକ୍ରିୟା ସ୍ଥାନୀୟ ଅମ୍ବାପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟାରେ ଶିଶୁ କଳାକାରଙ୍କ ଅଡିସନ୍ କରାଯାଇଥିଲା। ଅଡିସନରେ ଅଭିନୟ ସହ ଉତ୍ତମ ପ୍ରଦର୍ଶନ ପାଇଁ ନୂତନ କୃଷ୍ଣ କଳାକାର ଭାବେ ସ୍ୱପ୍ନିଳ ମହାପାତ୍ର, ବଳରାମ ଭାବେ ଦିବ୍ୟାଂଶୁ ବର୍ତ୍ତିଆ ଓ ରାଧା ଭାବେ ସାଇନା ପ୍ରଧାନଙ୍କୁ ଚୟନ କରାଯାଇଛି।
ମୋ ନାଁ ସ୍ୱପ୍ନିଳ ମହାପାତ୍ର। ମୁଁ 5 ଶିକ୍ଷକରେ ପଢ଼୍ସି।
କେନୁ ପଢୁଛ?
ମୁଁ ବିକାଶ ବାଷ୍ଠବୀରେ ପଢ଼୍ସି।
ଆଜି ଯେନ୍ ସିଲେକ୍ସନ୍ ହେଲା ଏଇ ଜାଗାରେ କାଣା ବାହାରବ ଯାତ୍ରାରେ?
ଆଜି ଗୋପପୁରରେ ସିଲେକ୍ସନ୍ ହେଲା ଆଉ ମୋତେ କୃଷ୍ଣ ଭୂମିକାରେ ଚୟନ ହେଲା। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରରେ ସବେ ବାହାରୁଥିଲେ। ମୋ ଦାଦା ବି 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ହଁ, ମୋର୍ ବାପା, ବଡ଼ ବାପା ସବେ ବାହାରିଥିଲେ ଆଉ ମୋର୍ ନାନୀ ଗୋଟେ ରାଧା ବି ବାହାରି ସାରିଲେନ।
କେତେ ଖୁସି ଲାଗୁଛି ତମ ପରିବାର?
ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରକେ ବି ବହୁତ ଖୁସି ଲାଗୁଥିବା।
କେନ୍ତା କରବ, କେନ୍ତା ରୋଲ୍ କରବ?
ମୁଇଁ ପୁରା ଚେଷ୍ଟା କର୍ମି ଭଲ୍ କରବାର୍କେ।
କାଁ କାଁ ଗୀତ ଜାଣିଛ କହ, ଆକ୍ସନ୍ ଟିକେ କର।
ଯେତେବେଲେ କୃଷ୍ଣ ସବୁ ସର ଲବଣୀ ଖାଇ ନେସନ୍ ଆଉ ଯଶୋଦା ମାତା ତାକୁ ଗଛରେ ବାନ୍ଧି ଆସନ୍, ସେତେବେଲେ ଗାନାଟେ ଅଛେ, ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ।
ମୋର୍ ନାଁ ଦିବ୍ୟାଂଶୁ ବର୍ତ୍ତିଆ।
କେନ୍ ସ୍କୁଲରେ ପଢୁଛ, କେତେ ପଢୁଛ?
କେନ୍ଦ୍ର ବିଦ୍ୟାଳୟ, ସିମେଣ୍ଟ ଫ୍ୟାକ୍ଟ୍ରି ପାଖେ ଅଛେ ଆଉ 7 କ୍ଲାସ୍ରେ ପଢ଼ୁଛେ।
ଆଜି ଯେନ୍ ଚୟନ ହେଲା, ତୁମେ କାଣା ବାହାରବ ଆଉ କେନ୍ତା କେନ୍ତା କରବ?
ମୁଇଁ ବଳରାମ ବାହାରମି ଆଉ ମୁଇଁ କୃଷ୍ଣର ବଡ଼ ଭାଇ ହିସାବେ ବାହାରି କରି ରହେମି। ଆଉ ମୋତେ ଭଲ୍ ଲାଗ୍ଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରମି, କାଲା ଯେ କି ଇଟା ମୋର୍ ପହେଲା ଥର। ମୋତେ ବହୁତ ହି ଖୁସି ବି ଲାଗୁଛେ, କାଁ ଯେ କି ଇଟା କରବାର୍ କିଛି ସାନ୍ କାମ୍ ନାଇଁସେ ଆଉ ଉପରୁ ସମଙ୍କ ସାମ୍ନାରେ ବି ଦେଖାବାର୍ ଥିସି, ଯେନ୍ଟାକି ଟିକେ ହାର୍ଡ଼ ଥିସି, କିନ୍ତୁ ମୁଁ କରିନେମି।
ରିହର୍ସଲ୍ କରବାର୍କେ ପଡ଼ବା?
ହଁ, ରିହର୍ସଲ୍।
କେତେ ତାମାନେ ତୁମେ ଡେଡିକେଟେଡ୍, କେତେ ତାମାନେ ତୁମର ମାନେ ବୁଦ୍ଧି ଲଗାବ ଆରୁ ଅଭ୍ୟାସ ତ ହେବ, ଅଭ୍ୟାସ କରବ, କହ ଟିକେ।
ହଁ, ମୁଇଁ ଘରେ ମୋର୍ ମା ବାପାର୍ ସାଙ୍ଗେ ଟିକେ ରିହର୍ସଲ୍ କର୍ମି, ତାକି ଟିକେ ଆକ୍ଟିଂ ସୁଧ୍ରାମି ଆଉ ଏଟାଙ୍କର୍ ସାଙ୍ଗେ ମୁଇଁ ଯେନ୍ଟାକି ମୁଇଁ ଟିକେ ପଢ଼ିନେମି, ହେଟାଙ୍କୁ ଦେଇନେମି ଆଉ ମୋର୍ ସେ ଯେନ୍ ସ୍କ୍ରିପ୍ଟ ଲାଇନ୍ସ ମାନେ ଥିବା ହେଟା ମନେ କର୍ମି ଆଉ ହେଟା ଆକ୍ସନ୍ ସାଙ୍ଗେ ଏନ୍ତା କହି କହି କରି କର୍ମି।
ଏଡ଼କି ବଡ଼ ଯାତ୍ରାରେ ତୁମେ ଯେତେବେଳେ ବଳରାମ ଅଭିନୟ କରୁଛ, ତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତୁମକୁ ଦେଖି ହେବେ, ତ ତୁମେ ଡରବ କି ଭଲ୍ କରି କର୍ମି ବୋଲବ?
ଭଲ୍ କରି କର୍ମି, କାଜେ କି ମୁଇଁ ଆଗରୁ ଏନ୍ତା ବହୁତ ଥର କରିଛେ ବି, ଡ୍ୟାନ୍ସ ଫ୍ୟାନ୍ସ କରିଛେ ଷ୍ଟେଜ୍ରେ ବେଲେ ଏଥିଲାଗି ବୋଲି ମୋତେ କିଛି ଡର ତ ନାଇଁ ଲାଗେ ଆଉ ମୁଇଁ କର୍ବାର୍ ଲାଗି ପୁରା ରେଡ଼ି ଅଛେ।
100% ପୁରା?
100, ହଁ, ପୁରା 100%।
ଦର୍ଶକକୁ କେନ୍ତା ଦେଖାଇବା?
ଏ?
ଦର୍ଶକକୁ ଏଥର କେନ୍ତା ଦେଖାବ?
100% ଦେଖାବ କି 90% ଦେଖାବ?
ପୁରା 100% ଦେଖାମି, ଯେତେ ପାରମି ହେତେ କରି କରି ଦେଖାମି।
ମୋର୍ ନାଁ ସାଇନା ପ୍ରଧାନ। ବାପାର୍ ନାଁ ହଉଛେ ସୁରେନ୍ଦ୍ର ପ୍ରଧାନ ଆଉ ମା'ର୍ ନାଁ ହଉଛେ ପ୍ରୀତିଲିନା ପ୍ରଧାନ। ଆଜିକା କୃଷ୍ଣ, ବଳରାମ ଓ ରାଧାର ଚୟନ କରିଥିଲେ। ସେଇ ଚୟନ ଭିତରୁ ରାଧା ଭୂମିକାରେ ମୋତେ ଦେଇଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେଁ। ଆଉ ଆଜିକାର ଏଇ ଚୟନରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି। ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର୍ ଅମାପାଲିଟା ଇହାଦେ ଗୋପପୁର ହେଇଯିବା, ତ ଗୋପପୁର ହେଇଯିବା ଆଉ ବରଗଡ଼ଟା ଆମର୍ ମଥୁରା ହେଇଯିବା। ତ ଏଇ ଗୋପପୁରରେ ମୋତେ ରାଧା ଭୂମିକାରେ ଅଭିନୟ କରବାର୍କେ ମିଳିଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେ। ଆଉ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର୍ ଦର୍ଶକମାନଙ୍କୁ ଯେନ୍ତା କରି ଭଲ୍ ଲାଗ୍ବା, ଏଇଥର ମୁଇଁ ହେତ୍କି ନିଜର୍ ବେଷ୍ଟ ଦେବାର୍ ଲାଗି ଚାହେଁମି। ଆଗରୁ ବି ମୁଇଁ ଲଲିତା ଭୂମିକାରେ ଅଭିନୟ କରିଥିଲି, ସେଟା ବି ପର୍ଯ୍ୟଟକମାନଙ୍କୁ ବା ଦର୍ଶକମାନଙ୍କୁ ବହୁତ ଭଲ୍ ଲାଗିଥିଲା। ଏଥର ବି ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ।
ମାତ୍ର ପ୍ରାର୍ଥନା କରୁଛି ଦାସୀ।
ଚୟନକର୍ତ୍ତା ଭାବରେ ଈଶ୍ୱର ବାଗ, ରାଜକୁମାର ପ୍ରଧାନ, ନାରାୟଣ ଭୋଇ ଓ ଦୟାନିଧି ପ୍ରଧାନ ରହିଥିଲେ। କୁନି କଳାକାରମାନଙ୍କ ନିଖୁଣ ଅଭିନୟକୁ ବିଚାର କରି ଆଗାମୀ ବରଗଡ଼ ଧନୁଯାତ୍ରା ପାଇଁ କୃଷ୍ଣ, ବଳରାମ ଓ ରାଧା ଚୟନ କରାଯାଇଛି।
ମୁଇଁ ଏଇଟା କହିବାକୁ ଚାହୁଁଛେ ଯେ ଆଜି ଯେନ୍ କୃଷ୍ଣ ବଳରାମ ଚୟନ ଥିଲା, ଗଲା ଥର ତ କୃଷ୍ଣ ବଳରାମ ଗୋଟେ ପୁଅ ଯେନ୍ ଖରାପ ହେଇଗଲା, ଆମେ ତାହାକେ ବାଧ୍ୟ ଚଲାବାର୍ ଲାଗି ହେଲୁ। ଆଉ ଏବେ ଆମେ ଯେନ୍ ନୂଆ କୃଷ୍ଣ ବଳରାମ କରିଛୁ, ସବୁ ଆମ ଗାଁ ଯାଇକରି ମିଶିକରି ଏବେ ଦେଖୁଥିଲେ ଆପଣ ସମସ୍ତଙ୍କର ପ୍ରେଜେଣ୍ଟ ଥିଲା, ସମସ୍ତେ ଉତ୍ସାହିତ ଅଛନ୍। ଆଉ ଏଇଥର ଯେନ୍ କୃଷ୍ଣ ବଳରାମ ଚୟନ କରାହେଇଛି, ଆମେ ସମକୁ ନେଇକିରି କେନ୍ତିକିରି ଭଲ୍ ହେବା, କୃଷ୍ଣ ବଳରାମ କେନ୍ତିକିରି ଭଲ୍ ଦିଶିବେ ଆଉ କେନ୍ତିକିରି ସେ ତାଙ୍କର ଅଭିନୟଟା ଭଲ୍ କରିପାରିବେ, ଏଇଟାକେ ଆମେ ନେଇକିରି ଏଇଥର କୃଷ୍ଣ ବଳରାମ ଚୟନ କରିଛୁ। ଆଉ ଧନୁଯାତ୍ରା କେନ୍ତିକିରି ଭଲ୍ ହେବା, ଏଇଟା ଏଇଥର ସବୁ ଗାଁର ସମସ୍ତେ ମିଶିକିରି ପିଲାମାନଙ୍କୁ ସମକୁ ଡାକିକିରି ଏଇଠି ସମକୁ ଉତ୍ସାହିତ କରାହେଇଛେ। ଗାଁର ମା ଭଉଣୀମାନଙ୍କୁ ଏଠି ସାମିଲ କରାଯାଉଛେ, ସମସ୍ତେ ଏଠି ସହଯୋଗ କର। ଆର୍ ଇ ବର୍ଷ ଯାତ୍ରା କେନ୍ ହିସାବେ ଭଲ୍ ହେବା, କେନ୍ତିକିରି ଆମେ ଲୋକ ଗୋଟେ ଉତ୍ସାହିତ କରିପାରମା, ଏଇଟା ସମସ୍ତଙ୍କର ପ୍ରୟାସ ଚାଲିଛି। ସବୁ ପିଲାମାନେ ଏଠି ସହଯୋଗ କରୁଛନ୍ ଆଉ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଏ ଆମର ଗୋପପୁରକେ କେନ୍ତିକିରି ସାଜସଜ୍ଜା ଭଲ୍ କରିବେ। ଆର୍ ଆଗାମୀ ଦିନକେ ଆମର ଗୋପାଳପୁର ମଧ୍ୟ ଚୟନ ଅଛେ। ଆର୍ ଆଜି ଯେନ୍ଟା ଇଏ ଆମର ମଧୁମଙ୍ଗଳ, କୃଷ୍ଣ ବଳରାମ, ରାଧା ଏତ୍କି ଚୟନ ହେଇଯାଇଛେ, ବାକିଟା ଆମେ ପଛେ କରୁ। ଗତ ଥର ଯେନ୍ ତ୍ରୁଟି ମାନେ ହେଇଛେ, ସେ ତ୍ରୁଟିକେ ସୁଧାରବାର୍ ଲାଗି ସବୁ ପିଲାକୁ ବି ଆମେ କହୁଛୁ, ପିଲାମାନେ ବି ରେଡ଼ି ଅଛନ୍ ଯେ କେନ୍ତା ହିସାବେ ଆମେ ଭଲ୍ କରି କର୍ମା ଆର୍ ପବ୍ଲିକ୍ ଆମକୁ ଯେନ୍ତା ଗୋଟେ କୌଣସି କିସମର ଅଭିଯୋଗ ନାଇଁ କରବେ, ଏଇଟା ଆମର ଏଇଥର ପ୍ରୟାସ ଚାଲିଛେ। ଆପଣଙ୍କର କହିବାର ହିସାବେ ଆମେ ନିଶ୍ଚିତ ରୂପରେ ଏଇଥର ତାହାକେ ଚେଞ୍ଜ କର୍ମୁ ଆର୍ ଭଲ୍ କର୍ମୁ ବୋଲି ଆମର ଆଶା। ରିହର୍ସାଲଟା ଆମର ଶୁଭ ଦେଇ ସାରିଲେ ହେବା। ଶୁଭଟା ଆମର ହଉଛେ ବୁଧବାର ଦିନ କରାଯିବ, 11 ତାରିଖ। ଶୁଭସ୍ତମ୍ଭଟା 11 ତାରିଖ ହେବା, 4 ବଜେ ହେବା, ତାରପରେ ରିହର୍ସାଲ କରାଯିବ।
ଆସନ୍ତା ଡିସେମ୍ବର 11 ତାରିଖ ଅମ୍ବାପାଲି ଗୋପପୁର କମିଟି ପକ୍ଷରୁ ଶୁଭ ସ୍ତମ୍ଭ ସ୍ଥାପନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।